ହାଏ ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଯେମିତିକି ମୁଁ ଆପଣମାନଙ୍କ ପାଇଁ ଡେଲି ନୂଆ ନୂଆ କ୍ଲାସ୍ ନେଇକି ଆସୁଛି, ତ ଆଜି ବି ମୁଁ ଓଡ଼ିଆ କ୍ଲାସ୍ ନେଇକି ଆସିଛି। ଓଡ଼ିଆ ଗ୍ରାମାର ଉପରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ସହିତ ଆପଣଙ୍କର ସାଙ୍ଗମାନେ ବି ଉପକୃତ ହେବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଶ୍ନ କ'ଣ ରହିଛି ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଶୀତାଂଶୁ ଶବ୍ଦର କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ? ସମସ୍ତେ ଆନ୍ସର୍ ଦିଅନ୍ତୁ, ଏହାର କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ନିଶାକର। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ନିଶାକର। ବୁଝିହେଲା? ସେ ନିଶା ନୁହେଁ, ତମେ ଯେଉଁ ନିଶା କହୁଛ ସେ ନିଶା ନୁହେଁ। ଶୀତାଂଶୁ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ହେଉଛି ନା ନିଶାକର। ବୁଝିହେଲା? ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। କ୍ରିୟାର କାଳ କେତେ ପ୍ରକାର ବୋଲି ସେ ପଚାରିଛି। ସମସ୍ତେ ଜାଣିଥିବେ ନ କ୍ରିୟାର କାଳ ମାନେ ବୁଝିପାରୁଛ ତ? କାଳ ମାନେ ଟେନ୍ସ। ଟେନ୍ସ କେତେ ପ୍ରକାର ପଚାରିଛି? ତ ଆମେ ଜାଣିଛନ୍ତି ତିନି ପ୍ରକାର ବୋଲି ନର୍ମାଲି ଆମେ ଜାଣିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ତତ୍ସମ ଶବ୍ଦ କାହାକୁ କୁହାଯାଏ? କୁହନ୍ତୁ ସମସ୍ତେ, ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦ ସଂସ୍କୃତ ସହ ଅବିକଳ ସମାନ, ତାକୁ ଆମେ ତତ୍ସମ ବୋଲି କହିଥାଉ। ଯେଉଁ ଶବ୍ଦ ସଂସ୍କୃତ ସହ ଅବିକଳ ସମାନ, ତାକୁ ଆମେ ତତ୍ସମ ବୋଲି କହିଥାଉ। ବୁଝିଗଲା? ତ ସେମିତି ତଦ୍ଭବ କାହାକୁ କହିଥାଉ ନା ତହିଁରୁ ଉଦ୍ଭବ ଏହା ସଂସ୍କୃତରୁ ଜାତ, ତାକୁ ଆମେ ତଦ୍ଭବ ବୋଲି କହିଥାଉ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? କୁହନ୍ତୁ, କେଉଁଟି ଜଳନିଧିର ଜଳନିଧିର? ଏଇଟା ତ ଜାଣିବ, ଜଳ ଗୁଡ଼ା ଅଧିକ କେଉଁଠି ଅଛି? ସମୁଦ୍ରରେ ନା? ସମୁଦ୍ର ହେଇଯିବ ସଠିକ୍ ଆନ୍ସର୍। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ସିନାନ ଶବ୍ଦ କେଉଁ ମୂଳ ଶବ୍ଦରୁ ଉଦ୍ଭୂତ? କୁହନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସିନାନ ଶବ୍ଦଟା ଆମର କେଉଁଠୁ ଆସିଛି ନା ସ୍ନାନରୁ। କେଉଁଠି ଆସିଛି? ଅପସନ୍ ନମ୍ବର ହେଇଯିବ ରାଇଟ୍ ଆନ୍ସର୍, ସ୍ନାନ ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। କେଉଁଟି ସରସ୍ୱତୀ ଶବ୍ଦର ପ୍ରତିଶବ୍ଦ ନୁହେଁ? କୁହନ୍ତୁ, କେଉଁଟି ସରସ୍ୱତୀ ଶବ୍ଦର ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। କୁହନ୍ତୁ, ଆମେ ଜାଣିଛନ୍ତି ନା ଧବଳ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଧବଳ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ପିଲାମାନେ, ଲାଇକ୍ ଆଉ ସେୟାର ଗୋଟେ ଗୋଟେ ହେଇଯାଉ ହେଲା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ବ୍ୟୋମଯାନ ଆକାଶରେ ଉଡ଼ିଗଲା, ରେଖାଙ୍କିତ ପଦଟି କେଉଁ କ୍ରିୟା ବୋଲି ପଚାରିଛି। କୁହନ୍ତୁ ସମସ୍ତେ, ଏଇଟା ତ ସମସ୍ତେ କହିପାରିବେ। ଏଇଟା ହେଉଛି ଆକାଶରେ ଉଡ଼ିଗଲା, ତାମାନେ କ'ଣ? ଏଇଟା ହେଉଛି କମ୍ପ୍ଲିଟେଡ଼ କାମଟା ଆମର। ଆକାଶରେ ଉଡ଼ିଗଲା ତାମାନେ କ'ଣ? କାମଟା ସରିଯାଇଛି ଆମର। ତ ସରିଯାଇଛି ଯେହେତୁ ଆମର ସମାପିକା କ୍ରିୟା ହେଇଯିବ। ଯଦି କମ୍ପ୍ଲିଟେଡ଼ ନ ହେଇଥାନ୍ତା ତ ତାହେଲେ ଆମେ ତାକୁ ଅସମାପିକା କ୍ରିୟା। ଉଡ଼ୁଅଛି ମାନେ କ'ଣ? ଉଡ଼ୁଛି ମାନେ ସରିନି, ତ ଉଡ଼ି ଉଡ଼ି ଯାଉଛି, ତ ସରିନି କାମଟା, ତ ସେଟା ହେଇଥିଲେ ଆମେ ଅସମାପିକା କ୍ରିୟା ବୋଲି କରିଥାନ୍ତେ। ତ ଆମର ଏବେ ଯେହେତୁ ଆକାଶରେ ଉଡ଼ିଗଲା, କାମଟା କମ୍ପ୍ଲିଟେଡ଼, ତେଣୁ ଆମେ ଆକୁ ସମାପିକା ବୋଲି କ୍ରିୟା କହିବା। ଏଇଟା ହେବ ନାହିଁ ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ଉପସର୍ଗରେ ବ୍ୟବହୃତ କେଉଁ ଅବ୍ୟୟ ପଦ ବୈଦେଶିକ ଅବ୍ୟୟ? କୁହନ୍ତୁ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଜାଣିଛନ୍ତି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ, ବଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି। ପଦ ମଧ୍ୟରେ ରୁ, ର, ମୁଦ୍ନେଶ ଏହି ତିନି ବର୍ଣ୍ଣ ପରେ ନ ଥିଲେ କେଉଁ ବର୍ଣ୍ଣ? କୁହନ୍ତୁ ପିଲାମାନେ ସମସ୍ତେ। ଆମେ ଜାଣିଛନ୍ତି ନା? କ'ଣ ଜାଣିଛନ୍ତି ଆମେ? ହଁ ମାରିଦେଲ ପିଲାମାନେ, କ'ଣ ଜାଣିଛନ୍ତି ଆମେ? କୁହନ୍ତୁ, କ'ଣ ଜାଣିଛନ୍ତି ଆପଣମାନେ? ଏଇଟା କେଉଁ ବର୍ଣ୍ଣ ହେଇଯିବ ନା ଏଇଟା ହେଇଯିବ ଆମର କ'ଣ ହେଇଯିବ ସଠିକ୍ ଆନ୍ସର୍ ଏହାର? ରୁ, ର, ସ। ପ୍ରଶ୍ନ ବୁଝିପାରୁଛ ତ? ସେ ଥିଲେ ଆମର ଆନ୍ସର୍ କ'ଣ ହେଇଯିବ ନା ଏଇଟା କେଉଁଟା ହେଇଯିବ ନା ଏଇଟା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଣ ବର୍ଣ୍ଣ। କି ବର୍ଣ୍ଣ ହେଇଯିବ ଏଇଟା? ଣ ବର୍ଣ୍ଣ। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦ କ'ଣ? କୁହନ୍ତୁ, କାଲି ପଢ଼େଇଥିଲି। ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦ କ'ଣ? କ'ଣ ହେଇଯିବ? ଅଙ୍ଗୀକାର ହେଇଯିବ ନା? ଅଙ୍ଗୀକାର ହେଇଯିବ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। କେଉଁଟି କ୍ରିୟାଜ ବିଶେଷଣ?
ରିଆଜ ବିଶେଷଣ କେଉଁଠି ବୋଲି ପଚାରିଛି। କୁହନ୍ତୁ, ଏଇଟା ତ ସମସ୍ତେ କହିପାରିବେ। ଦେଖନ୍ତୁ, ଏଇଟା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ ନା, ଗରଜିଲା ମେଘ। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? କୁହନ୍ତୁ ପିଲାମାନେ, ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ଏଇଟା ସମସ୍ତେ ମୁଁ ପଢ଼େଇଥିଲି ନା ପିଲାମାନେ, କ'ଣ କୁହାଯାଏ ଏଇଟା ପଢ଼େଇଥିଲି, ଆଉ ଥରେ ମୁଁ କହୁଛି, ମନେ ରଖନ୍ତୁ ସମସ୍ତେ। ଆମେ ଜାଣିଛନ୍ତି ନା, କ, ଚ, ଟ, ତ, ପ, କ, ତା, ମୁ, ତାପରେ କ'ଣ ଦ, ତାପରେ ଅ। କରେ ହେଇଯିବ କ'ଣ ନା କଣ୍ଠବର୍ଣ୍ଣ, ତାରେ ଜାଣିଛନ୍ତି ଆମେ ତାଲବ୍ୟ, ମୁରେ ମୂର୍ଦ୍ଧାନ୍ୟ, ଦରେ ଦନ୍ତ, ପରେ ଅରେ ଓଷ୍ଠ। ବୁଝିଗଲା ସମସ୍ତେ? ଯିଏ ନ ବୁଝିପାରୁଛ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ତ ଏଇଟା କ'ଣ ହେଇଯିବ ଏବେ ଜାଣିପାରୁଥିବ, କ ଅଛି, ତାମାନେ ପ୍ରତ୍ୟେକ ବର୍ଗରେ ଆମେ 5ଟି ଲେଖା କ'ଣ ନମ୍ବର ରହିଛି, ସଂଖ୍ୟା ଏ ଯେଉଁ ଇଏ ରହିଛି କ, ଖ, ଗ, ଘ, ଉଁ। ତାମାନେ ଏଇଟା ହେଉଛି ଗଟା କ'ଣ ହେଇଯିବ ନା କି ବର୍ଗ? କ ବର୍ଗ। କ ବର୍ଗ ମାନେ ଏଇଟା ହେଉଛି କଣ୍ଠ ବର୍ଗ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା? ଦେଖିବା ତାମାନେ କି ବ୍ୟଞ୍ଜନ ଏଇଟା ହେବ? ଗ ବ୍ୟଞ୍ଜନ ଧ୍ୱନି କ'ଣ କୁହାଯିବ ନା କଣ୍ଠ ବ୍ୟଞ୍ଜନ ବୋଲି କୁହାଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ତାହା, ତାହା କି ପ୍ରକାର ସର୍ବନାମ? କୁହନ୍ତୁ ସମସ୍ତେ, ଏହାର ଆନ୍ସର୍ କ'ଣ? ତାହା କି ପ୍ରକାର ସର୍ବନାମ? ଏଇଟା ଆମେ ତାହା, ଯାହା ତାହା ସେ ନୁହଁ, ତାହା କି ପ୍ରକାର ସର୍ବନାମ? ଏଇଟା ହେଉଛି ଆମର ନିର୍ଦ୍ଦେଶକ। କ'ଣ ହେଇଯିବ ନା ନିର୍ଦ୍ଦେଶକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କେଉଁଟି ସଂଖ୍ୟାବାଚକ ବିଶେଷଣ? ଆମେ ଜାଣିଛନ୍ତି ସଂଖ୍ୟାବାଚକ ବିଶେଷଣ କ'ଣ? କ'ଣ ସଂଖ୍ୟାବାଚକ ବିଶେଷଣ? 1, 2, 3, 4, 5, 6, 7। ତାମାନେ ଏଇଟା ଆମର ସଂଖ୍ୟାବାଚକ କହିଲେ କ'ଣ ହେଇଯିବ? ଏଇଟା ଅପସନ୍ ନମ୍ବର ଏ ହେଇଯିବ, 7 ସମୁଦ୍ର ଦେଇଛି। ବୁଝିହେଲା? ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏଗୁଡ଼ା ହେଇଗଲେ ପୂର୍ଣ୍ଣବାଚକ ହେଇଯିବ। ବୁଝିହେଲା? ତ ସେମିତି ଦେଖ, ବୁଝିଗଲା? ସଂଖ୍ୟାବାଚକ କହିଲେ 7 ହେବ। ତ 7 ଦେଇଛି ଏଇଠି ଆମେ ଦେଖନ୍ତୁ, 7 ସମୁଦ୍ର। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ କ'ଣ ଦେଇଛି ପରବର୍ତ୍ତୀ ପ୍ରଶ୍ନ। ତହସିଲଦାର ଶବ୍ଦଟି କେଉଁ ଶବ୍ଦ ଅଟେ? କୁହନ୍ତୁ, ତହସିଲଦାର ଶବ୍ଦଟି କେଉଁ ଶବ୍ଦ ଅଟେ? ଏଇଟା ସମସ୍ତେ ଜାଣିଥିବେ, ଏଇଟା କେଉଁଠୁ ଆସିଛି ନା ଏଇଟା ହେଉଛି ପାର୍ସୀ ଭାଷାରୁ ଆସିଛି। ହେଲା, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସୌଭାଗ୍ୟ ଉଦୟ ହେବା ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନଟ କର। ସୌଭାଗ୍ୟ ଉଦୟ ହେବା ତା ରୂଢ଼ିଟି ଚିହ୍ନଟ କର ପଚାରିଛି। ଏଇଟା ସମସ୍ତେ ତ କହିଦେବ, ଫିର୍ ବି ଚେଷ୍ଟା କରନ୍ତୁ ଯେଉଁମାନେ ବି ଜାଣିନାହାନ୍ତି। ତାମାନେ କ'ଣ? କପାଳ ଫାଟିବା ହେବ ନାହିଁ, ଭୁଲ ହେଇଯିବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କପାଳ ଫିଟିବା। ବୁଝିହେଲା? କ'ଣ ହେଇଯିବ ନା କପାଳ ଫିଟିବା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ଅନୁରାଗ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅନୁରାଗ, ଅନୁରାଗ ବିରାଗ, ଆମେ ଜାଣିଛନ୍ତି ନା ଅନୁରାଗ ବିରାଗ, ଆଉ ସଠିକ୍ ଆନ୍ସର୍ ହେଇଯିବ ବିରାଗ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ଘଟଣା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଘଟଣା, ଘଟଣାର କ'ଣ ହେବ? ଅଘଟଣ ହେବ ନାହିଁ, ଘଟଣାର ଦୁର୍ଘଟଣା ହେଇଯିବ right answer option number A. ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଆପେ ବଞ୍ଚିଲେ ବାପର ନାଁ ରୂଢ଼ିର ଅର୍ଥ କ'ଣ? ମୁଁ ଖାଇଲେ ମୋ ପେଟ ପୁରିଯିବ, ମୁଁ କାହିଁକି ଆଉ କାହାକୁ ଦେଖିବି? ଆପେ ବଞ୍ଚିଲେ ବାପର ନାଁ କ'ଣ ହେବ ଆନ୍ସର୍? ସ୍ୱାର୍ଥପରତା। ଆପେ ବଞ୍ଚିଲେ ବାପର ନାଁ ମାନେ ଆଉ କିଏ ବଞ୍ଚୁ ନ ବଞ୍ଚୁ, ସେଥିପାଇଁ ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ସ୍ୱାର୍ଥପରତା। ଦେଖିବା ଆପଣମାନଙ୍କ ପାଇଁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି କ'ଣ? ଶୁଦ୍ଧ କେଉଁ ପ୍ରକାରର ପଦ? କୁହନ୍ତୁ, ଶୁଦ୍ଧ କେଉଁ ପ୍ରକାରର ପଦ? ଶୁଦ୍ଧ କେଉଁ ପ୍ରକାରର? ଶୁଦ୍ଧ ଏଇଟା ହେଉଛି କୃଦନ୍ତ, କ୍ରୁରୁ ଆସିଛି ନା, ତ କୃଦନ୍ତ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ତ ଆଉ କିଛି ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ବୁଝିଗଲା କ'ଣ ମୁଁ କହିଲି। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଏମିତି ଭଲ ଭଲ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ହେବ। ତ ଦୟାକରି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ନିଶ୍ଚୟ କ୍ୱାଲିଫାଇ କରିବେ। ତ ବିଦାୟ ଦିଅନ୍ତୁ, ଜୟ ହିନ୍ଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।